ଗୋଡ଼ର ବୁଢ଼ା ଆଙ୍ଗୁଳିରେ ଘା'ଟିଏ ପାଇଁ ଅସହ୍ୟ ଯନ୍ତ୍ରଣା ଭୋଗୁଥିଲେ ଅସହାୟ ଜଣକ। ଘା'ଟି ଏତେ ମାତ୍ରାରେ ଗୋଡ଼ ସାରା ବ୍ୟାପି ଯାଇଥିଲା ଯେ ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଥିଲା। ଗାଁ ଲୋକେ ପାଖ ମାଡ଼ୁ ନଥିବା ବେଳେ ଏ ଖବର ପାଇ ଦେବଦୂତ ଭଳି ଆସି ପହଞ୍ଚିଲେ ବ୍ଲକ ଉପାଧ୍ୟକ୍ଷ। ନିଜ ହାତରେ ତାଙ୍କ ଘା ସଫା କରି ମେଡିସିନ ଲଗାଇ ଦେଇଥିଲେ। ତୁରନ୍ତ 108 ଆମ୍ବୁଲାନ୍ସ ଡାକି ସୋନପୁର ବଡ଼ ଡାକ୍ତରଖାନାକୁ ପଠେଇ ଚିକିତ୍ସା କଲା ପରେ ଏବେ ସୁସ୍ଥ ଅଛନ୍ତି ଅସହାୟ ବୃଦ୍ଧ ଜଣକ। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ଗୌଡ଼ଗାଡ଼ ଗାଁ ଗାନ୍ଧୀ ଜଗତଙ୍କ କଥା। ଦେଖନ୍ତୁ ଅସହାୟ ଗାନ୍ଧୀ ଜଗତଙ୍କ ଦୁଃଖଭରା କାହାଣୀ। ନଷ୍ଟ ହୋଇଯାଇଛି ଗୋଡ଼ର ଆଙ୍ଗୁଠି ସବୁ। କୌଣସି କାରଣରୁ ଗୋଡ଼ରେ କ୍ଷତ ହେବା ପରେ ସେ ଚିକିତ୍ସା କରିପାରି ନଥିଲେ। ଫଳରେ ଧୀରେ ଧୀରେ ତାହା ସେପ୍ଟିକ୍ ହୋଇଯିବା ସହ ଘା ବଢ଼ିବାରେ ଲାଗିଲା। ପରିସ୍ଥିତି ଏଭଳି ହେଲା ଯେ ଘା'ରେ ପୋକ ସାଲୁବାଲୁ ବି ହୋଇଗଲେ। ଅନେକ କଷ୍ଟ ଲାଗୁଥିଲା। ଯନ୍ତ୍ରଣାରେ ଛଟପଟ ହେଉଥିଲେ ବି ଆହା କହିବାକୁ ପାଖରେ କେହି ନଥିଲେ। ପୂର୍ବରୁ କିଏ କେମିତି ପାଖକୁ ଆସି ଖାଇବାକୁ ଦେଉଥିଲେ। ହେଲେ ଯେତେବେଳେ ଘା ବଢ଼ିଗଲା, ଦୁର୍ଗନ୍ଧ ଏମିତି ହେଲା ଯେ ପାଖକୁ ଯିବା ବି ସମ୍ଭବ ହେଲା ନାହିଁ। ଏଣୁ ଗୋଡ଼ର କଷ୍ଟ ସାଙ୍ଗକୁ ତାଙ୍କୁ ପେଟର ଯନ୍ତ୍ରଣା ବି ସହିବାକୁ ପଡ଼ିଲା। ଏଭଳି କଷ୍ଟ ଅନୁଭବ କରୁଥିବା ଏହି ଅସହାୟ ବୃଦ୍ଧ ଜଣକ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବହଲପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୌଡ଼ଗାଡ଼ ଗାଁର ଗାନ୍ଧୀ ଜଗତ। ନା ଅଛନ୍ତି ତାଙ୍କର କେହି ସମ୍ପର୍କୀୟ, ନା ମୁଣ୍ଡ ଗୁଞ୍ଜିବାକୁ ତାଙ୍କ ପାଖରେ ଅଛି ଘର। ସେଥିପାଇଁ କେତେବେଳେ ଗଛ ତଳେ ତ ଆଉ କେତେବେଳେ କାହା ବାରଣ୍ଡାରେ ସେ ଶୋଇଯାଉଥିଲେ। ଗାଁରେ ଭିକ ମାଗି ଯିଏ ଯାହା ଦେଉଥିଲା, ସେଥିରେ ପେଟର ଭୋକକୁ ମେଣ୍ଟାଉଥିଲେ। ହେଲେ ଗୋଡ଼ର ଘା'ଟି ବଢ଼ିଗଲା ପରେ ଆଉ ଚାଲିବା ବୁଲିବା ବି ତାଙ୍କ ପାଇଁ ସମ୍ଭବପର ହେଲା ନାହିଁ। ଏଣୁ ଗାଁର ସ୍କୁଲ ବାରଣ୍ଡାରେ ଅସହାୟ ଭାବେ ପଡ଼ି ରହିଲେ। ସମସ୍ତେ ଦେଖୁଥିଲେ ସିନା, ହେଲେ କେହି ବି ତାଙ୍କୁ ସହଯୋଗର ହାତ ବଢ଼େଇ ନଥିଲେ। ତେବେ ଏନେଇ ଗାଁର କିଛି ଯୁବକ ସ୍ଥାନୀୟ ବ୍ଲକ ଉପାଧ୍ୟକ୍ଷଙ୍କୁ ଖବର ଦେଇଥିଲେ। ଖବର ପାଇ ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା ଦେବଦୂତ ସାଜି ଗୌଡ଼ଗାଁ ଗାଁ ଯାଇ ଅସହାୟ ଗାନ୍ଧୀଙ୍କ ପାଖରେ ପହଞ୍ଚି ଯାଇଥିଲେ। ସାଙ୍ଗରେ ନେଇଥିବା କିଛି ବ୍ୟାଣ୍ଡେଜ୍ ଓ ଅନ୍ୟ ସାମଗ୍ରୀରେ ନିଜ ହାତରେ ଅସହାୟ ଗାନ୍ଧୀଙ୍କ ଗୋଡ଼ର ଘା'କୁ ସଫା କରିବା ସହ ବ୍ୟାଣ୍ଡେଜ୍ କରିଦେଇଥିଲେ। ପରେ ଆମ୍ବୁଲାନ୍ସ ଡକାଇ ଅସହାୟ ବୃଦ୍ଧଙ୍କୁ ସୋନପୁର ଡାକ୍ତରଖାନାକୁ ପଠାଇବା ସହ ନିଜେ ମଧ୍ୟ ଡାକ୍ତରଖାନା ପହଞ୍ଚି ତାଙ୍କର ଚିକିତ୍ସା କରିଥିଲେ।
ଆଜ୍ଞା, ଏଟା ଗୌଡ଼ଗାଡ଼। ଗୌଡ଼ଗାଡ଼ରେ ଦୀର୍ଘ ଦିନ ସେ ତାର ଜନ୍ମରୁ ବସବାସ କରି ରହି ଆସୁଥିଲେ। ଏଇନେ କିଛି ଦିନ ଗଲା ପରେ ତାଙ୍କର ପତ୍ନୀ ସହ ମାନେ ଇଆଡ଼େ ସିଆଡ଼େ ମତଭେଦ ହେଇକିରି ପଳେଇଗଲେ। 15 ବର୍ଷ ହେଲାନ ଇଏ ବୁଲି ବୁଲି ଆମରି ଅଞ୍ଚଳରେ ଖାଉଥିଲା। ଆଜି ଗୌଡ଼ଗାଡ଼ ମନ୍ଦିରରେ ତ କାଲି ଗୌଡ଼ଗାଡ଼ ଶିବ ମନ୍ଦିରରେ ତ କାଲି ଅମରପାଲି ସ୍କୁଲରେ, ଏନ୍ତା ବିଭିନ୍ନ ଜାଗାରେ ରହି ଆସୁଥିଲା ସେ। ଆଜି ତାର ଗୋଡ଼ ହାତ ସବୁ ଅକର୍ମଣ୍ୟ ହେଇଯିବାରୁ, ସେଫ୍ଟି ହେଇଯିବାରୁ ସେ କାହିଁ ନା ଯାଇପାରି ଆମର ସ୍କୁଲରେ ଆସିକିରି ପଡ଼ି ରହିଥିଲେ। ଆମର ଗାଁର କିଛିଟା ପିଲା ସମସ୍ତେ ମିଳିମିଶିକି ଯାଇକି ସରପଞ୍ଚ ଆଜ୍ଞାଙ୍କୁ କହିଲୁ। ସରପଞ୍ଚ ଆଜ୍ଞା ଆମର ଚେୟାରମ୍ୟାନ୍ ଆଜ୍ଞାଙ୍କୁ ମିଶିକିରି ଆମର ସାମ୍ନାରେ ଫୋନ୍ କରିକି କହିଲେ। ଆମର ଚେୟାରମ୍ୟାନ୍ ଆଜ୍ଞା ଆସିକିରି ଏବେ ପେସେଣ୍ଟର ଆଗରେ ତାକୁ ବହୁତ ସେବା କରିଛନ୍, ବ୍ୟାଣ୍ଡେଜ୍ କରିଛନ୍, ତାକେ ପୁନର୍ ବଡ଼ ହସ୍ପିଟାଲକେ ପଠାବା ଲାଗି ବ୍ୟବସ୍ଥା ବି କରିଛନ୍, ତା ବହୁତ ସୁବିଧା କରିଛନ୍ ଏଇଠି।
ତାଙ୍କର ନାଁ ହେଉଛି ଗାନ୍ଧୀ ଜଗତ। ସିଏ ଆକ୍ଚୁଆଲରେ ଗୌଡ଼ଗାଡ଼ର ବାସିନ୍ଦା, କିନ୍ତୁ ଦୀର୍ଘ 15 ବର୍ଷ ହେଲାନ ସେ ତାଙ୍କର ଛୁଆ ପିଲା କୁଟୁମ୍ବ ପୁରା ଛାଡ଼ିକିରି ଇଆଡ଼େ ସିଆଡ଼େ ବୁଲି ବୁଲିକିରି ଖାଉଛନ୍, ମାଗି ଯାଚିକିରି ଖାଉଛନ୍। ଯେନେ ଯାହା ପାଇଲେ ଖାଉଛନ୍, ଯେନେ ପାରିଲେ ସେନେ ଶୋଉଛନ୍। ତାଙ୍କର ପାଖରେ ଆଧାର କାର୍ଡ଼ ବି ନାଇଁନ, ଭୋଟ ଫଟୋଟେ ଅଛେ, ଘର ନାଇଁନ, ଦ୍ୱାର ନାଇଁନ, କିଛି ନାଇଁନ, ରାସନ କାର୍ଡ଼ ନାହିଁ, କିଛି ନାହିଁ। ବହୁତ ଅସୁବିଧାରେ ଚଲୁଛନ୍, ମାଗି ଯାଚିକିରି ଖାଉଛନ୍। କିନ୍ତୁ ଏଇଟା କିଛି ଦିନ ହେଲାନ ଆମେ ଦେଖୁଛୁଁ ତାଙ୍କର ଗୋଡ଼ରେ ଘା ହେଇକିରି ପୁରା ସେପ୍ଟିକ୍ ହେଇକିରି ପୁରା ପୋକ ସାଲୁବାଲୁ ହେଇକିରି ପୁରା ବହୁତ ମାନେ କଷ୍ଟ ବହୁତ ପାଉଛନ୍। ପୁରା ଆଜି ରଡ଼ୁଥିଲେ ବି, ପୁରା ହାଇଗୋ ମାଇଗୋ ବି କରୁଥିଲେ। ଆଉ ସେଥିର୍ଲାଗି ଆମେ ଆମର୍ ଗାଁର ସରପଞ୍ଚକୁ କହିଲୁ ବେଲେ ସେ ସରପଞ୍ଚ ଆଜ୍ଞା ଫୋନ୍ କଲେ ଆମର ଚେୟାରମ୍ୟାନ୍କୁ। ସେ ଚେୟାରମ୍ୟାନ୍ ଆଜ୍ଞା ଆସିକିରି ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ଲାଗି ପଠଉଛନ୍।
ଦିନେ ଗାନ୍ଧୀଙ୍କର ଥିଲା ଏକ ହସଖୁସିର ସଂସାର। ହେଲେ ପତ୍ନୀ ସହ ସାମାନ୍ୟ ବଚସାରୁ ପତ୍ନୀ ତାଙ୍କୁ ଛାଡ଼ି ଚାଲିଯାଇଥିଲେ। ପରେ ଗାନ୍ଧୀ ମଧ୍ୟ ମାନସିକ ଭାରସାମ୍ୟ ହରେଇ ଗାଁ ଛାଡ଼ି କୁଆଡ଼େ ପଳେଇ ଯାଇଥିଲେ। ତେବେ ଦୀର୍ଘ 15 ବର୍ଷ ପରେ ସେ ପୁନର୍ବାର ଗାଁକୁ ଫେରିଥିଲେ। ହେଲେ ସେତେବେଳକୁ ତାଙ୍କର ଘରଦ୍ୱାର ଆଉ କିଛି ନଥିଲା। ଏଣୁ ଏଣେତେଣେ ଶୋଇବା ସହ ଗାଁରେ ଭିକ୍ଷା ମାଗି ଚଳି ଯାଉଥିଲେ। ହେଲେ ଗୋଡ଼ରେ ଖଣ୍ଡିଆ ହେବା ପରେ ଚିକିତ୍ସା କରା ନପାରି ଏବେ ହୋଇଛି ଏଭଳି ଅବସ୍ଥା। ନିଜର ବୋଲି ତାଙ୍କର କେହି ନଥିବାରୁ ତାଙ୍କ ଚିକିତ୍ସା ମଧ୍ୟ କେହି କରାଉନଥିଲେ। ଏବେ ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରାଇବା ସହ ତାଙ୍କର ଚିକିତ୍ସା ବ୍ୟବସ୍ଥା କରାଇଛନ୍ତି। ପ୍ରାଥମିକ ଚିକିତ୍ସା ପରେ ଏବେ ଗାନ୍ଧୀ ସାମାନ୍ୟ ସୁସ୍ଥ ଅଛନ୍ତି। ହେଲେ ଗାନ୍ଧୀଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରିବାକୁ ହେଲେ ବୁର୍ଲା ବଡ଼ ମେଡ଼ିକାଲକୁ ନେବା ସହ ତାଙ୍କର ଏକ ଗୋଡ଼ କାଟିବାକୁ ପଡ଼ିବ ବୋଲି ଡାକ୍ତର କହିଥିବା ଜଣାଯାଇଛି। ଗାନ୍ଧୀଙ୍କ ଅଧିକ ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକତା ବି ରହିଛି। ସମସ୍ତେ ସହଯୋଗର ହାତ ବଢ଼ାଇଲେ ଗାନ୍ଧୀ ଜଗତ ପୁଣି ଥରେ ସୁସ୍ଥ ହୋଇ ଫେରି ଆସିବେ ବୋଲି ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା ସମସ୍ତଙ୍କୁ ଅନୁରୋଧ କରିଛନ୍ତି।
ହଁ, ଆମର ଗୌଡ଼ଗାଡ଼ର ଗାନ୍ଧୀ ଜଗତ ଆଉ ତାର ଇ ଗୋଡ଼ କଟି ଯାଇଥିବାରୁ ଘା ହେଇଯାଇଛି। ଆର୍ କେବରୁ କାଣା ହେଇଛି ଯେ ନାଇଁ ଜାଣି। ଆଉ ମୁଁ ତ ଆମର୍ ବୁଧବାର ଦିନ ଇମ୍ୟୁନାଇଜେସନ୍ ଥିଲା, ମୁଇଁ ଦେଖିଥିଲି ଏ ବବାକେ। ଆଉ ଏ କାମ ଇ ଘା ହେଇଯାଇଛି ବୋଲି ମୁଁ ନାଇଁ ଜାଣି କି ସେ ତ ହେନ୍ତି ବସିଥିଲେ, ହେନ୍ତା ବସିଛନ୍ କାଇଁ ସେ ମୁଇଁ ବୋଇଲି, ଆଉ ଘା ହେଇଛି ବୋଲି ନାଇଁ ଜାଣି। ଆଉ ଆଜି ଯେତେବେଲେ ଆମର୍ ଗିରିଧାରୀ ଆଜ୍ଞା ଆମର୍ ସୁପରଭାଇଜର୍ ଅଛନ୍, ସେ କହିଲେ ଯେ ଆମର୍ ଅଙ୍ଗନବାଡ଼ି ଆଶା ନାଇଁ ଜାନବା କିଛି ବୋଲି ଆମର ଲେଖିକି ଦେଇଛନ୍, ଆର୍ ତମେ ଟିକେ ଆସ କି ଦେଖ, ଗୌଡ଼ଗାଡ଼ ଆସ ବୋଲି କହିଲେ ସେମାନେ। ଆଉ ମୁଇଁ ଯେମିତି ଜାଣିଲି ସାଙ୍ଗେ ସାଙ୍ଗେ ଆସିଛେଁ ଏଇଟା।
ଆଜ୍ଞା, ଗୌଡ଼ଗାଡ଼ ଜଣେ ଗାନ୍ଧୀ ଜଗତ ବୋଲି ଗୋଟେ ଲୋକଟେ, ପାଖାପାଖି 55-60 ବର୍ଷ ଲୋକଟେ। ବହୁତ ଦିନ ସେ ତାର ଗୋଟେ ଗୋଡ଼ ଅକର୍ମଣ୍ୟ ହେଇଯାଇଥିଲା, ଯେନ୍ଥିରେ କି ଘା ହେଇଯାଇଥିଲା। ସେ ଜଙ୍ଗଲ ଭିତରେ ଯାଇକି ରହୁଥିଲା, ତାର ଆର୍ କେହି ନିଜର ଲୋକ ବୋଲି କେହି ନାହିଁ। ତ ସାଙ୍ଗେ ସାଙ୍ଗେ ଆଜି ଯେତେବେଳେ ବେଶୀ ଅବସ୍ଥା ଶୋଚନୀୟ ହେଲା, ସେ ଗାଁକେ ପଳେଇ ଆସିଲା। ମୋତେ ଗାଁରୁ ଆମର ସରପଞ୍ଚ ମୋତେ ଖବର ଦେଲେ, ବହଲପଦର ସରପଞ୍ଚ, କି ସାର୍ ଏନ୍ତା ପ୍ରୋବ୍ଲେମ୍ ଅଛି ଗୋଟେ ଲୋକଟେ, ଆଉ ତାର କେହି ନାହିଁ, ତାର ଘା ଘୁଆ ହେଇଛି, ତାକେ ଟିକେ କେମିତି ପ୍ରପର୍ ଟ୍ରିଟମେଣ୍ଟ ହେବା ଚେଷ୍ଟା କରନ୍ତୁ ବୋଲି କହିଲେ। ମୁଁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଅଫିସରଙ୍କୁ ଫୋନ୍ କଲି ଏବଂ ତାଙ୍କ ମେଡ଼ିକାଲ ଷ୍ଟାଫ୍ ବି ମୋ ସାଙ୍ଗରେ ଆସିଲେ, ଆଶା ଦିଦି ବି ଆସିଲେ ଏବଂ ଏନେ ସମିତି ସଭ୍ୟ ମଧ୍ୟ ସେ ପାଖକେ ପହଞ୍ଚିଲେ। ଆଉ ଗାଁ ବାଲେ ଦେଖିଲେ ଯେ ସେ ପ୍ରକୃତ ସେ ତାର ଗୋଟେ ଗୋଡ଼ର ପୁରା ଆଙ୍ଗୁଠି ଗୋଟେ କଟିଯାଇଛି ଆଉ ପୋକ ବାହାରି ସାରିଲାନ। ପାଖାପାଖି ତାର କହିବା ଭିତରେ 6-7 ମାସ ହେଇଗଲା ସେମିତି ଅଛି। ଆଉ ତାକେ ପ୍ରପର୍ ଟ୍ରିଟମେଣ୍ଟ କରବା ଲାଗି ବର୍ତ୍ତମାନ ବୀରମହାରାଜପୁର 108 ମାଧ୍ୟମରେ ବୀରମହାରାଜପୁର ମେଡ଼ିକାଲକେ ନେଇକି ଯାଉଛୁ। ଆଉ ତାକେ ନେଇ ସାରିଲା ପରେ ସେନୁ ସୋନପୁର ରେଫର କରି ଭଲ ଟ୍ରିଟମେଣ୍ଟ ଯେମିତି ହେବା ଏବଂ ସେ ଭଲ ହେବା, ସେଟା ଭଗବାନଙ୍କୁ ପ୍ରାର୍ଥନା କରୁଛି ସେ ଭଲ ହେଇଯାଉ।
ସତରେ ମାନବ ସେବା ହିଁ ମାଧବ ସେବା, ଏଇ କଥାକୁ ମର୍ମେ ମର୍ମେ ବୁଝିଥିବା ନାରାୟଣଙ୍କ ଭଳି ଅନ୍ୟମାନେ ମଧ୍ୟ ଅସହାୟ ଗାନ୍ଧୀ ଜଗତକୁ ସହଯୋଗର ହାତ ବଢ଼େଇଲେ ସେ ପୁଣି ଥରେ ସୁସ୍ଥ ହୋଇ ଘରକୁ ଫେରି ଆସିବେ, ଏଥିରେ ସନ୍ଦେହ ନାହିଁ।